ନମସ୍କାର, ମାମାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବନାଇବା ରାଇସ୍ର ଗୋଟେ ଡିଶ୍, ଯାହାକୁ ଓଡ଼ିଆରେ ନଡ଼ିଆ ଭାତ ବୋଲି କୁହାଯାଏ। ଏହା ନଡ଼ିଆରେ ବନା ହୋଇଥାଏ, ତେଣୁ ଏହାର ନାମ ନଡ଼ିଆ ଭାତ। ମାତ୍ର 5ଟିରୁ ବା 6ଟି ଇନଗ୍ରିଡ଼ିଏଣ୍ଟସକୁ ଆମେ ୟୁଜ୍ କରି ବନେଇବା ଆଜିର ସ୍ପେଶିଆଲ ନଡ଼ିଆ ଭାତ। ଆ ପାଇଁ ଆମକୁ କାଜୁ, କିସମିସ୍, ଭଲ ଘିଅ, ତେଜପତ୍ର, ବଡ଼ ଅଳେଇଚ, ନଡ଼ିଆ, ବାସମତୀ ରାଇସ୍ ଆଉ ଲୁଣ ଏବଂ ଅଳ୍ପ ପରିମାଣରେ ଚିନି ଦରକାର। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ସ୍ପେଶିଆଲ ନଡ଼ିଆ ଭାତ। ନଡ଼ିଆ ଭାତ ବନାଇବା ପୂର୍ବରୁ ଆମକୁ ନଡ଼ିଆ ରସ ବାହାର କରିବାକୁ ପଡ଼ିବ। ଏଥିପାଇଁ ପ୍ରଥମେ ନଡ଼ିଆକୁ କୋରଣାରେ କୋରିବେ ଏବଂ ତାକୁ ଗ୍ରାଇଣ୍ଡିଙ୍ଗ କରି ତା'ର ରସ ବାହାର କରିବେ। ଯଦି ଆପଣଙ୍କୁ କୋରିବାରେ ଅସୁବିଧା ହେଉଥିବ, ତେବେ ଆପଣ ନଡ଼ିଆକୁ ଛୋଟ ଛୋଟ ପିସ୍ରେ କାଟି ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ମନେ ରଖିବେ, ଯେତେବେଳେ ଆମେ ଏହିପରି ଭାବରେ ରସ ବାହାର କରିବା, ରସ ଆମର ବହଳିଆ ହେବା ଆବଶ୍ୟକ। ଆଉ ନଡ଼ିଆ ଭାତରେ ୟୁଜ୍ ହେବା ରସ ବହଳିଆ ହିଁ ୟୁଜ୍ କରିବା, ବେଶୀ ପାଣିଆ ରସ ୟୁଜ୍ କରିବାନି। ପ୍ରଥମେ ଗରମ ପାଣି କରି ନଡ଼ିଆ କୋରାକୁ ସେଥିରେ ପକାଇଦେବା। ଏହାପରେ ତାକୁ ଭଲ ଭାବରେ ଗୋଳେଇ ସେଥିରୁ ଆମେ ରସ ବାହାର କରିବା ଏପରି ଭାବରେ। ପୁନର୍ବାର ଯେଉଁ ଖଦଡ଼ା ଅଂଶକୁ ରହିଲା, ତାକୁ ଆମେ ପୁନର୍ବାର ଗ୍ରାଇଣ୍ଡିଙ୍ଗ କରି ରସ ବାହାର କରିବା। ଯେପର୍ଯ୍ୟନ୍ତ ଆମକୁ ଗାଢ଼ା ବା ବହଳିଆ ରସ ମିଳୁଥିବ, ଆମେ ଏହାର ରସ ବାହାର କରିବା। ପରଫେକ୍ଟ ସୁଆଦିଆ ନଡ଼ିଆ ଭାତ ବନାଇବା ପାଇଁ ଏହାର ପରିମାଣ ହେଉଛି ଗୋଟିଏ ପା ଚାଉଳ ପାଇଁ ଆମକୁ ଗୋଟିଏ ନଡ଼ିଆ ୟୁଜ୍ କରିବାକୁ ପଡ଼ିଥାଏ। ତେଣୁ ଆପଣଙ୍କର ଚାଉଳ ଅନୁସାରେ ଆପଣ ନଡ଼ିଆକୁ ୟୁଜ୍ କରିପାରିବେ। ବର୍ତ୍ତମାନ ଏଠାରେ ଆମର ନଡ଼ିଆ ରସ କାଢ଼ି ରେଡ଼ି ହୋଇଯାଇଛି। ଆପଣମାନେ ଦେଖିପାରୁଥିବେ, ରସ ବହଳିଆ ଭାବରେ ଆମେ ବାହାର କରୁଛୁ। ବର୍ତ୍ତମାନ ଆମ ନଡ଼ିଆ ରସ ବାହାରି ଯାଇଛି। ଆମେ ଏଠାରେ ବାସୁମତୀ ରାଇସ୍କୁ ନେଇଛୁ। ଚାଉଳକୁ ଭଲ ଭାବରେ ଆମେ ଧୋଇଦେବା। ଗୋଟେ କୁଲାରେ ଦେଖିପାରୁଥିବେ, ମୁଁ ଚାଉଳକୁ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିଛି। ଏହା ଉପରେ ଆମେ ତାକୁ ଧୋଇକି ଭଲ ଭାବରେ ଶୁଖାଇଦେବା ଚାଉଳକୁ। ଚାଉଳର ପାଣି ଝରିବା ପର୍ଯ୍ୟନ୍ତ ଏହାକୁ ଶୁଖାଇବା, ତାପରେ ଏହାକୁ ଭାଜିବା। ଦେଖନ୍ତୁ, ବର୍ତ୍ତମାନ ନଡ଼ିଆ ଭାତ ତିଆରି କରିବା ପାଇଁ ଆମର ଚାଉଳ ମଧ୍ୟ ରେଡ଼ି ହେଇଯାଇଛି। ଏପଟେ ଆମର ନଡ଼ିଆ ରସ ମଧ୍ୟ ରେଡ଼ି ହେଇଯାଇଛି। ଆମ ଚାଉଳ ବି ପ୍ରାୟ ଶୁଖି ଆସିଲାଣି। ବର୍ତ୍ତମାନ ମୁଁ ଏଠାରେ ଗ୍ୟାସ୍ ଉପରେ ଏକ ଡେକ୍ଚି ବସାଇଛି ଏବଂ ସେଥିରେ ମୁଁ ଭଲ ଘିଅ ପକାଇଛି। ତ ନଡ଼ିଆ ଭାତ ଘିଅରେ ବନେଇଲେ ତା'ର ଟେଷ୍ଟଟା ଭଲ ଆସିଥାଏ, କିନ୍ତୁ ଯଦି ଆପଣ ଘିଅ ଇଚ୍ଛା କରିବେନି, ତା ବଦଳରେ ଆପଣ ରିଫାଇଣ୍ଡ ତେଲରେ ବି ବନେଇ ପାରିବେ। କିନ୍ତୁ ମୁଁ ଏଠାରେ ଘିଅ ହିଁ ୟୁଜ୍ କରୁଛି। ଏହି ସମୟରେ ଆମେ ରଖିଥିବା କାଜୁ ଏବଂ କିସମିସକୁ ପକାଇବା। ଆପଣ ଆପଣଙ୍କର ଭାତର କ୍ୱାଣ୍ଟିଟି ଅନୁସାରେ କାଜୁ ଆଉ କିସମିସକୁ ୟୁଜ୍ କରିବେ। କାଜୁ ଓ କିସମିସକୁ ପକାଇବା ପରେ ଏହାକୁ ଆମେ ଭଲ ଭାବରେ ଭାଜିବା। ଡ୍ରାଏ ଫ୍ରୁଟ୍ସର ରଙ୍ଗ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ଆପଣମାନେ ଦେଖିପାରୁଥିବେ, ଆମ କାଜୁ ଆଉ କିସମିସ ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଠିକ୍ ଏହି ସମୟରେ ଆମେ କାଜୁ ଆଉ କିସମିସକୁ ବାହାର କରିଦେବା ଏକ ପ୍ଲେଟ୍ରେ, ଯାହାକି ଆମର ପରବର୍ତ୍ତୀ ସମୟରେ ଗାର୍ନିସିଂରେ ବ୍ୟବହାର କରାଯିବ। ବର୍ତ୍ତମାନ ସେଇ ତେଲରେ ହିଁ ଆମେ ରଖିଥିବା ତେଜପତ୍ର ଆଉ ବଡ଼ ଅଳେଇଚକୁ ପକାଇବା। ମୁଁ ଏଠାରେ 2ରୁ 3ଟି ତେଜପତ୍ର ପକାଇଛି ଏବଂ 4ଟି ଖଣ୍ଡେ ବଡ଼ ଅଳେଇଚ ପକାଇଛି। ଏହି ଦୁଇଟି ଇନଗ୍ରିଡ଼ିଏଣ୍ଟସ୍ ପକାଇ ଏହାକୁ ଭଲ ଭାବରେ ଭାଜିବା। ଏହାପରେ ମୁଁ ପୂର୍ବରୁ କହିଥିଲି, ଆମେ ଚାଉଳକୁ ଆମେ ଧୋଇ ରଖିଥିଲୁ ଚାଉଳର ପାଣି ନିଗିଡ଼ିବା ପର୍ଯ୍ୟନ୍ତ। ବର୍ତ୍ତମାନ ଆମ ଚାଉଳ ପୁରା ଶୁଖିଯାଇଛି। ତ ଆକୁ ଆମେ ଏହିପରି ଭାବରେ ମୁଠା ମୁଠା କରି ଡେକ୍ଚି ଭିତରେ ସେଇ ତେଲରେ ପକାଇବା। ଏହାପରେ ମୋତେ ଏଠାରେ ଟିକେ ଆଉ ଅଧିକ ଘିଅର ଆବଶ୍ୟକ ହେଲା, ସେଥିପାଇଁ ମୁଁ ଏଥିରେ ଆଉ ଟିକେ ଘିଅ ଆଡ଼୍ କଲି। ଆଡ଼୍ କରିକି ଏହାକୁ ଭଲ ଭାବରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖି ମିକ୍ସ କରିବା, ଅର୍ଥାତ୍ ଚାଉଳକୁ ଆମେ ଭଲ ଭାବରେ ଭାଜିବା। ଯେପର୍ଯ୍ୟନ୍ତ ଚାଉଳଟି ଆମକୁ କୁଡ଼କୁଡ଼ ନ ଲାଗିଛି ବା ଭଲ ଭାବରେ ଭାଜି ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଭାଜିବା। କଣ୍ଟିନ୍ୟୁଅସଲି ଏହାକୁ ଭାଜିବା, ନହେଲେ ଚାଉଳ ତଳେ ଲାଗିଯାଇପାରେ। ଏବଂ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବା। ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମୁଁ ଚାଉଳକୁ ଏହିପରି ଭାବରେ ଭାଜିଲି। ଆପଣମାନେ ଦେଖିପାରୁଥିବେ, ଚାଉଳର ରଙ୍ଗ ମଧ୍ୟ ଟିକେ ଚେଞ୍ଜ ହେଇଯାଇଛି ଏବଂ ତା'ର ଟେଷ୍ଟ ମଧ୍ୟ ଚେଞ୍ଜ ହେଇଛି ଏବଂ ତାକୁ ମୁଁ ଚାଖି ମଧ୍ୟ ଦେଖିଲି, ତାହା କୁଡ଼କୁଡ଼ ଲାଗୁଛି। ଠିକ୍ ଏହି ସମୟରେ ଆମେ ପୂର୍ବରୁ ଯେଉଁ ନଡ଼ିଆ ବହଳିଆ ନଡ଼ିଆ ରସ ବାହାର କରି ରଖିଥିଲୁ, ତାକୁ ଟିକେ ଘାଣ୍ଟିବା ଏବଂ ଭଜା ଚାଉଳରେ ଦେଇଦେବା। ଏଇଠି ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ ଯେ ଆମେ ଯେଉଁ ନଡ଼ିଆ ରସକୁ ୟୁଜ୍ କରିବା, ତାକୁ ଆମେ ମାପ ଅନୁସାରେ ୟୁଜ୍ କରିବା। ଅର୍ଥାତ୍ ଗୋଟେ ପାର ଚାଉଳ ପାଇଁ ଆମକୁ 2 ପା ନଡ଼ିଆ ରସର ଆବଶ୍ୟକତା ପଡ଼ିବ। ତେଣୁ ସେଇ ମାପରେ ହିଁ ଆମେ ନଡ଼ିଆ ରସକୁ ଆଡ଼୍ କରିବା। ଅଧିକ ପରିମାଣ ନଡ଼ିଆ ରସ ଦେବା ନାହିଁ। ଅଧିକ ବା କମ୍ ଦେଲେ ତାହାର ଟେଷ୍ଟ ଭଲ ହେବନି। ଏଇଟା ହେଉଛି ପରଫେକ୍ଟ ନଡ଼ିଆ ଭାତର ପରିମାଣ, ଯେଉଁଟା ମୁଁ କହୁଛି। ଗୋଟିଏ ପା ଆମେ ଚାଉଳ ଦେଲେ ସେଥିରେ 2 ପା ନଡ଼ିଆ ରସ ଦେବା। ୱାନ୍ସ ଆମ ନଡ଼ିଆ ଭାତ ହେବା ମଝିରେ ଯଦି ଆମକୁ ଆବଶ୍ୟକ ପଡ଼େ ଯେ ଆଉ ଟିକେ ରସ ଦିଆହେଇପାରିବ, ତେବେ ଆମେ ଆଉ ଟିକେ ରସ ଦେବା। ନଡ଼ିଆ ରସ ଦେଇସାରିବା ପରେ ଏହାକୁ ଆମେ ଢାଙ୍କିଦେବା। ଢାଙ୍କିକି ଏହାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଭାତ ଟିକେ ହେଇ ଆସିଲା ବେଳେ ଆପଣମାନେ ଦେଖିପାରୁଥିବେ କେମିତି ଏହା ଫୁଟୁଛି। ଏହି ସମୟରେ ମୁଁ ଏଥିରେ ଲୁଣ ପକାଉଛି ସ୍ୱାଦ ଅନୁସାରେ ଏବଂ ଅଳ୍ପ ପରିମାଣରେ ଚିନି ପକାଇବା, ଯେପରି ତାହା ବାଲାନ୍ସ କରିବ, କାହିଁକିନା ଅଧିକ ମିଠା ହେଇଗଲେ ତାହା ଖାଇ ହୁଏ ନାହିଁ। ତେଣୁ ସେଇ ଅନୁସାରେ ଆମେ ଅଳ୍ପ ଚିନି ଦେବା। ଲୁଣ ଏବଂ ଚିନି ସମାନ ପରିମାଣରେ ଦେଲେ ତାହା ଖାସ୍ତା ମିଠା ହୋଇଥାଏ। ତେଣୁ ଆପଣ ଆବଶ୍ୟକ ଅନୁସାରେ ଅଳ୍ପ ଚିନି ଦେବେ। ଲୁଣ ଏବଂ ଚିନିକୁ ପକାଇ ଆମେ ଭାତକୁ ମିକ୍ସ କରିବା। ଆପଣମାନେ ଦେଖିପାରୁଥିବେ ମୋର ପାଣି ଅଛି ଟିକେ ଟିକେ। ଯଦି ଏଇ ସମୟରେ ଆମର ନଡ଼ିଆ ରସ ଯଦି ଶୁଖି ଯାଇଥାଏ ବା ଭାତ ଲାଗି ଆସୁଥାଏ, ତେବେ ଆମେ ଆଉ ଟିକେ ନଡ଼ିଆ ରସ ଦେବା। ଆମର ଭାତ ଯଦି ହେଇନଥିବ ବା ସିଝି ନଥିବ, ତେବେ ସିଝିବା ପର୍ଯ୍ୟନ୍ତ ମଧ୍ୟ ଆମେ ରସ ୟୁଜ୍ କରିବା। ନଡ଼ିଆ ରସକୁ ଦେଇ ଭାତକୁ ସିଝାଇବା। ଏହିପରି ଭାବରେ ଆମେ କଭର୍ କରି ମଝିରେ ମଝିରେ ଏହାକୁ ଚେକ୍ କରି ନଡ଼ିଆ ଭାତ ପ୍ରସ୍ତୁତ କରିବା। ଆପଣମାନେ ଦେଖିପାରୁଥିବେ ଏଠାରେ ମୋ ନଡ଼ିଆ ଭାତ ରେଡ଼ି ହୋଇଗଲାଣି। ଏହି ସମୟରେ ମୁଁ ଏହା ଉପରେ ପୂର୍ବରୁ ଭାଜି ରଖିଥିବା ଡ୍ରାଏ ଫ୍ରୁଟ୍ସ ଯେପରି କାଜୁ ଏବଂ କିସମିସକୁ ଏହା ଉପରେ ଗାର୍ନିସିଂ ପାଇଁ ପକାଇଦେବି। ପ୍ରସ୍ତୁତ ହେଇଗଲା ଆମର ଆଜିର ଡିଶ୍ ନଡ଼ିଆ ଭାତ। ଏହାକୁ ମଟନ୍ ତରକାରୀ, ଆମ୍ବ ଖଟା ସହିତ ଖାଇବେ ଆଉ ମୋତେ କହିବେ ଏହା କିପରି ଲାଗିଲା। ଏହା ଅତ୍ୟନ୍ତ ଟେଷ୍ଟି ହୋଇଥାଏ। ଇଜି ଏବଂ ହୋମମେଡ଼୍ ଷ୍ଟାଇଲରେ କିପରି ଆପଣ ସହଜରେ ୱାନ୍ ପଟ୍ ଆମ୍ବ ଖଟା ବନେଇ ପାରିବେ, ତାହାର ରେସିପି ମଧ୍ୟ ମୁଁ ଅଲରେଡ଼ି ଏଇ ଚ୍ୟାନେଲରେ ସେୟାର କରିଦେଇଛି। ତାକୁ ମଧ୍ୟ ଦେଖି ଆପଣ ପରଫେକ୍ଟ ଆମ୍ବ ଖଟା ବନେଇ ପାରିବେ। ସେହିପରି ମଟନ୍ ତରକାରୀର ମଧ୍ୟ ରେସିପି ଭିଡ଼ିଓ ଆମର ସେୟାର ହେଇଯାଇଛି, ଆପଣ ତାକୁ ମଧ୍ୟ ଚେକ୍ କରିବେ। ମୁଁ ତଥାପି ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ସେଇ ଲିଙ୍କରେ କ୍ଲିକ୍ କରି ଡାଇରେକ୍ଟ ଭିଡ଼ିଓକୁ ଦେଖିପାରିବେ। ଏବଂ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି, କମେଣ୍ଟ ମଧ୍ୟ କରିବେ। ଆପଣ ମଧ୍ୟ ନଡ଼ିଆ ଭାତ କେବେ ଖାଇଛନ୍ତି କି ନାହିଁ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହିଲି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। Bye bye.